କାହିଁକି କରିଛ?
ବାବା।
ଏଇ!
ତମେ?
ହଁ, ମୁଁ। କବାଟଟା ବନ୍ଦ କରୁନ, ବାହାରକୁ ସବୁ ଦେଖାଯାଉଛି। ତମେ ତ ଜଣେ ଥିଲ, ଦି ଜଣ ହେଲ କେମିତି?
Oh, stop it! ସେ ବାଜ୍ୟ କଥା ବନ୍ଦ କରି ଯେତେ ଶୀଘ୍ର ପାରୁଛ ଚୁପଚାପ ଏଠୁ ଚାଲିଯାଅ।
ନା, ମୁଁ ଯିବିନି। ମୋ ଅନୁମାନଟା ତାହେଲେ ଠିକ। ତମେ ଦି ଜଣ ନିଶ୍ଚୟ ମାଓବାଦୀ। ବେଶ ବଦଳାଇ ସହରରେ କିଛି ଅଘଟଣ ଘଟିବା ପାଇଁ ତମେ ଦି ଜଣ ପ୍ରି ପ୍ଲାନ୍ କରୁଛ। ଛାଡ଼ିବିନି ତମକୁ। ବର୍ତ୍ତମାନ ମୁଁ ତମ ଦି ଜଣଙ୍କୁ ପୋଲିସରେ ଦେବି। Yes, police.
ଓ ମାଇ ଗଡ୍, ଏମିତି ଗୋଟେ ଥାର୍ଡ ଗ୍ରେଡ୍ ହୋଟେଲକୁ ଆମର ଆସିବାର ନଥିଲା। ଆନି, ମୁଁ ଯାଉଛି ଅଲଗା ହୋଟେଲ ବୁକ୍ କରୁଛି।
ଓକେ।
ତମେ ଜିନିଷପତ୍ର ସବୁ ପ୍ୟାକ୍ କର, ଆମେ ଏଠୁ ଚାଲିଯିବା।
ହଁ, ଠିକ ଅଛି।
ସାର୍, ପ୍ଲିଜ ସାର୍, ମୋର ଭୁଲ ହେଇଯାଇଛି ସାର୍, ଆପଣ ହୋଟେଲ ଛାଡ଼ି ଯାଆନ୍ତୁ ସାର୍।
ହଟ୍, ନନସେନ୍ସ।
Sir, please. ହେ ମ୍ୟାଡ଼ାମ, ଆପଣ ହୋଟେଲ ଛାଡ଼ି ଯାଆନ୍ତୁନି, ମୋର ଭୁଲ ହେଇଯାଇଛି।
ମୁଁ କିଛି ଶୁଣିବିନି। ବର୍ତ୍ତମାନ ହୋଟେଲ ଛାଡ଼ି ମୁଁ ଚାଲିଯିବି।
ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଯଦି ହୋଟେଲ ଛାଡ଼ି ଚାଲିଯିବେ, ଏକଥା ମୋ ମାଲିକ ଜାଣିଲେ ମୋତେ ଚାକିରିରୁ ବାହାର କରିଦେବେ। ମୋ ପିଲା ଛୁଆ ଭୋକ ଉପାସରେ ମରିଯିବେ ମ୍ୟାଡ଼ାମ।
ମୁଁ କହିଲି ନା, ମୁଁ କିଛି ଶୁଣିବିନି। ଏବେ ମୁଁ ଏଇ ରୁମ୍ ଛାଡ଼ିକି ଚାଲିଯିବି।
ମ୍ୟାଡ଼ାମ, ମ୍ୟାଡ଼ାମ।
ଆରେ, ତମେ ଏ କଣ କରୁଛ? ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି। ଆରେ, ତମେ ହାତ ଛାଡ଼। ଓକେ, ଠିକ ଅଛି, ଏ ରୁମ୍ ମୁଁ ଛାଡ଼ିବିନି।
ଆପଣ ସତ କହୁଛନ୍ତି ମ୍ୟାଡ଼ାମ?
ହଁ, ମୁଁ ଏବେ ତାଙ୍କୁ ଫୋନ କରି ମନା କରିଦଉଛି।
Thank you madam, thank you. ସତରେ ମ୍ୟାଡ଼ାମ, ଆପଣ ଜଣେ ଭଲ ମଣିଷ, ବହୁତ ଭଲ ମଣିଷ ଆପଣ।
ଆରେ, ତମେ ଏ କଣ କରୁଛ?
କିଛି ମାଇଣ୍ଡ କଲ କି? ଭଲ ମଣିଷ ବୋଲି ଖୁସିରେ ଦେଲି।
ଏଇଟା ପାଗଳଟା ନା କଣ? ଆରେ, ତମେ ଏସବୁ କଣ କରୁଛ?
ଥରେ ଚୁମା ଦେଲି, କାହିଁକି ଜାଣି ଭଲ ଲାଗିଲା ତ ସେଇଥିପାଇଁ ଆଉ ଗୋଟେ ଦେଇଦେଲି।
ଦେଖ, ତମେ ଏମିତି ଅଭଦ୍ରଙ୍କ ପରି ବ୍ୟବହାର କରିବ ତ ତାହେଲେ ଏବେ ମୁଁ ହୋଟେଲ ଛାଡ଼ି ଚାଲିଯିବି କହୁଛି।
ନାଇଁ ମ୍ୟାଡ଼ାମ, ପ୍ଲିଜ। ଆପଣ ସବୁ କୁହନ୍ତୁ, ହୋଟେଲ ଛାଡ଼ି ଯିବା କଥା କୁହନ୍ତୁନି ପ୍ଲିଜ ମ୍ୟାଡ଼ାମ। ଯଦି କହିବେ ତାହେଲେ ବରଂ ମୁଁ ଏ ଲାଇଟଟାକୁ ଅଫ୍ କରିଦଉଛି।
ଆରେ, ତମେ ଲାଇଟ୍ କାହିଁକି ବନ୍ଦ କଲ?
ଏଇଠି ତୋ ସହିତ ହନିମୁନ୍ କରିବି।
ନାଇଁ, You rascal! ହାତ ଛାଡ଼ କହୁଛି, ମୋ ହାତ ଛାଡ଼। Please help! ବଞ୍ଚାଅ! ଏଇ, ଛାଡ଼, ଛାଡ଼ କହୁଛି।
ତୋ ବେଳା ଭଲ, ଗୁଳିଟା ଏପଟକୁ ଚାଲିଗଲା। ଯଦି ସେପଟକୁ ଯାଇଥାନ୍ତା।
ନାଇଁ।
ନାଇଁ ନୁହେଁ ତ ହଁ। ଏ ଶୁଣ, ମୁଁ ଯାହା କହିବି ସୁନା ପିଲା ଭଳି ମୋ କଥା ରଖିବୁ ଆଉ ମୋ କଥା ବି ମାନିବୁ।
ହଁ, ମାନିବି, ମୁଁ ସବୁ ମାନିବି।
ମାନିବୁଟି? ବାহ, ବଢିଆ ଝିଅ। ଏ ଶୁଣ, ବର୍ତ୍ତମାନ ଆର୍ଯ୍ୟକୁ ଫୋନ କରି କହ, ଆର୍ଯ୍ୟ, ମୁଁ ହୋଟେଲ ଛାଡ଼ି ଘରକୁ ଚାଲି ଆସିଲିଣି, ତମେ ଆଉ ହୋଟେଲକୁ ଆସିବା ଦରକାର ନାହିଁ। ବାହାଘର ଦିନ ଠିକ ସମୟରେ ତମ ସହିତ ମୋର ଦେଖା ହବ। ଫୋନ କର।
ମାନେ ମୁଁ
ଆବେ, ଫୋନ କର ବେ।
ହଁ, ଫୋନ କରୁଛି, ଏଇ ଏବେ ଫୋନ କରୁଛି। ହ୍ୟାଲୋ ଆର୍ଯ୍ୟ, ତମର ହୋଟେଲକୁ ଆସିବା ଦରକାର ନାହିଁ। ନାଇଁ, ମୁଁ ଘରକୁ ଚାଲି ଆସିଛି। ହଁ, ଆମର ଡାଇରେକ୍ଟ ବାହାଘର ଦିନ ଦେଖା ହବ। ଠିକ ଅଛି। ନାଇଁ।
କଣ?
ନାଇଁ, ଛାଡ଼ିଦିଅ।
ଛାଡ଼ିଦେବି?
ଛାଡ଼ିଦିଅ।
ଛାଡ଼।
ଭାଇକି ଫୋନ କରି କହ, ଆଜି ସନ୍ଧ୍ୟା ସୁଦ୍ଧା ମୋ ପାଖରେ ଟଙ୍କା ନେଇ ପହଞ୍ଚିବ। ଗୋଟିଏ ଯୋଡ଼ିଏ ନୁହେଁ, 20 ଲକ୍ଷ ଟଙ୍କା। ଫୋନ କର।
ଆରେ ମୋ ହାତ କହୁଛି, ଛାଡ଼ ମତେ, ଛାଡ଼ ମତେ। କଣ କହିଲ? 20 ଲକ୍ଷ? କିନ୍ତୁ କାହିଁକି, କଣ ପାଇଁ? ଆରେ ମୁଁ ପଚାରୁଛି, କିଏ ତମେ?
ମାଣିଆ, ମାଣିଆ ମଢୁଆଳ, ଡେଞ୍ଜରିୟସ୍ ମାଓବାଦୀ। ମାଓବାଦୀ ନାଁରେ ସହର ଭିତରେ କେଳେଙ୍କାରୀ ହୁଏ, ସବୁ ମୁଁ କରେ। ଆଉ ଆଜି ତୋ ଭାଇ ସହିତ ଗୋଟେ କେଳେଙ୍କାରୀ ମୁଁ ବି କରିବି। ଫୋନ କର।
କିନ୍ତୁ ମୋ ଭାଇ ଏତେ ଟଙ୍କା ଆଣିବ କୋଉଠୁ?
ଭଉଣୀର ବାହାଘର କରୁଛି, ଟଙ୍କା 20 ଲକ୍ଷ ରଖିନି। ଫୋନ କର, ଫୋନ କର।
ନାଇଁ, ମୁଁ ଫୋନ କରିବିନି। ନାଇଁ, ମୁଁ
ଫୋନ କର। ବେଶୀ ନଖରା ଦେଖଉଛୁ, ଫୁଟେଇ ଦେବି, ମରିଯିବୁ। ଏ ଫୋନ କର, ଫୋନ କର।
କିନ୍ତୁ ଟଙ୍କା?
ଆଜି ନୁହଁ, ଠିକ ବାହାଘର ଦିନ କହିବୁ। ଆଜି କହିଲେ ତୋ ଭାଇ ପୋଲିସকে ଖବର ଦେଇଦେବ, ପୋଲିସ ଆସି ମତେ ଆରେଷ୍ଟ କରିବ, ତାପରେ ତୋତେ ନେଇକି ପଳେଇବ। ଠିକ ବାହାଘର ଦିନ ସନ୍ଧ୍ୟା ବେଳେ କହିଲେ ପୋଲିସକେ ଖବର ଦେବା ପାଇଁ ତୋ ଭାଇ ପାଖରେ ସମୟ ନଥିବ। ଯୋଉଠୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ମତେ ଆଣି ଦବ, ତାପରେ ତୋତେ ନେଇକି ଯିବ।
ତାମାନେ ଆଜିଠାରୁ ମୋ ବାହାଘର ଯାଏ ମୁଁ
ଏଇଠି ମୋରି ପାଖରେ ତୁ ବନ୍ଧା ରହିଲୁ। ଆଜିଠୁ ତ ବାହାଘର ଯାଏ ପ୍ରତିଦିନ ରାତି 9ଟା ବେଳେ ତୁ ମୋ ପାଖରେ ରେକର୍ଡ ଡ୍ୟାନ୍ସ କରିବୁ। Record dance. ତ ବାହାଘର ଦିନ ସକାଳେ ତମ ଘରେ ସାନାଇ ବାଜୁଥିବ, ସାନାଇ। ଆଉ ଠିକ ସଞ୍ଜ ବେଳେ ତୋ ବର ପ୍ରସେସନ କରି ବାହାରିବ। ଆଉ ଠିକ ସେତିକି ବେଳେ ତମ ଘର ଭିତରେ ଫୋନଟା ରିଙ୍ଗ ହବ, ଆଉ ଏପଟୁ ଶୁଭୁଥିବ, ମାଣିଆ, ମାଣିଆ ମଢୁଆଳ, ଡେଞ୍ଜରିୟସ୍ ମାଓବାଦୀ।